ଶ୍ରୀମନ୍ଦିର ପୋଲିସ କର୍ମଚାରୀଙ୍କ ଦେହରେ ଲାଗିବ କ୍ୟାମେରା, ସନ୍ଦିଗ୍ଧ ବ୍ୟକ୍ତିଙ୍କ ଉପରେ ରଖିବ ନଜର। ଶ୍ରୀ ଜଗନ୍ନାଥ ମନ୍ଦିରର ଚାରିଦ୍ୱାରରେ ନିୟୋଜିତ ପୋଲିସ କର୍ମଚାରୀଙ୍କୁ ବଡି କ୍ୟାମେରା ସହିତ ସଜ୍ଜିତ କରାଯାଇଛି, ଯେଉଁଥିରେ ଅଡିଓ କ୍ଷମତା ଏବଂ ଯଥେଷ୍ଟ ସଂରକ୍ଷଣ କ୍ଷମତା ରହିଛି। ଏହି ପଦକ୍ଷେପ ମନ୍ଦିର ପରିସରରେ ପ୍ରବେଶ କରୁଥିବା ସନ୍ଦିଗ୍ଧ ବ୍ୟକ୍ତିମାନଙ୍କ ଉପରେ ନଜର ରଖିବାରେ ଯଥେଷ୍ଟ ଉନ୍ନତି ଆଣିବ ବୋଲି ଆଶା କରାଯାଉଛି। ଏହି କ୍ୟାମେରାଗୁଡ଼ିକ ମନ୍ଦିର ଭିତରକୁ ପ୍ରତିବନ୍ଧିତ ସାମଗ୍ରୀ ଆଣିବାକୁ ନିଷେଧ କରିବାରେ ମଧ୍ୟ ସାହାଯ୍ୟ କରିବ। ଏହା ବ୍ୟତୀତ ସେମାନେ ଅଣସେବାୟତଙ୍କୁ ଚିହ୍ନଟ କରିବାରେ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ସାହାଯ୍ୟ କରିବେ। ବଡି କ୍ୟାମେରାର ବ୍ୟବହାର ସ୍ୱଚ୍ଛତା ଏବଂ ଜନସାଧାରଣଙ୍କ ବିଶ୍ୱାସକୁ ପ୍ରୋତ୍ସାହିତ କରିବା ସହ ପୋଲିସ କର୍ମଚାରୀମାନଙ୍କୁ ସେମାନଙ୍କର କର୍ତ୍ତବ୍ୟକୁ ଅଧିକ ପ୍ରଭାବଶାଳୀ ଭାବରେ ସମ୍ପାଦନ କରିବାକୁ ଏବଂ ଦର୍ଶନାର୍ଥୀଙ୍କୁ ଉତ୍ତମ ସେବା ପ୍ରଦାନ କରିବାକୁ ସକ୍ଷମ କରିବ। ଏହା ସହିତ ଏହି କ୍ୟାମେରାଗୁଡ଼ିକ ଦ୍ୱାରା ରେକର୍ଡ ହୋଇଥିବା ଫୁଟେଜ ମନ୍ଦିର ଭିତରେ ସାମଗ୍ରିକ ସୁରକ୍ଷା ଏବଂ ସୁରକ୍ଷାକୁ ଉନ୍ନତ କରିବାରେ ସାହାଯ୍ୟ କରିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଗ୍ରେଟର ବ୍ରହ୍ମପୁରର ସ୍ୱପ୍ନ ହେବ ସାକାର, ରେଶମ ସହର ସହ ମିଶିବ ଛତ୍ରପୁର, ଗୋପାଳପୁର। ବଢୁଛି ବ୍ରହ୍ମପୁରର କଳେବର। ଜିଲ୍ଲା ବିକାଶର ଚେହେରା ବଦଳାଇବାକୁ ବି ଚେଷ୍ଟା ହେଉଛି। ତା ସହ ନୂଆ ଅର୍ଥନୈତିକ କରିଡର ସୃଷ୍ଟି କରାଯାଇ ବିକାଶର ନୂଆ ନକ୍ସା ଆଙ୍କିବାକୁ ଆରମ୍ଭ ହୋଇଛି ପ୍ରକ୍ରିୟା। ଦକ୍ଷିଣ ଓଡ଼ିଶାର ମୁଖଶାଳା ବ୍ରହ୍ମପୁର ହେଲେ ଗଞ୍ଜାମ ଜିଲ୍ଲା ମୁଖ୍ୟାଳୟ ହେଉଛି ଛତ୍ରପୁର। ସେପଟେ ଗୋପାଳପୁର ପାଖରେ ଉଭୟ ବନ୍ଦର ଓ ବିମାନ ବନ୍ଦର। ଯଦି ତିନି ସହରକୁ ମିଶାଇ ଦିଆଯାଏ, ତେବେ ବଦଳିବ ବିକାଶର ନକ୍ସା। ଜଳ, ସ୍ଥଳ, ଆକାଶପଥ ଥିବା ଯୋଗୁଁ କଳେବର ବୃଦ୍ଧି ଲାଗି ବାଟ ଫିଟିବ। ସରକାର ଗଢ଼ିବେ ସ୍ୱର୍ଣ୍ଣ ତ୍ରିଭୁଜ, ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ବ୍ରହ୍ମପୁର, ଛତ୍ରପୁର, ଗୋପାଳପୁରକୁ ମିଶାଇ ହେବ ନୂଆ ଅର୍ଥନୈତିକ କରିଡର ବୋଲି ସୂଚନା ମିଳିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଛତିଶଗଡ଼ରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା, ଗରିଆବନ୍ଦ ଜିଲ୍ଲାରେ 10 ମାଓବାଦୀ ନିପାତ। ଛତିଶଗଡ଼ରେ ବଡ଼ ଧରଣର ଏନକାଉଣ୍ଟର, 10 ନକ୍ସଲ ନିପାତ। ନିହତ ନକ୍ସଲଙ୍କ ମଧ୍ୟରେ 1 କୋଟି ଟଙ୍କା ପୁରସ୍କାର ଥିବା ମନୋଜ ଓର ବାଲାକ୍ରିଷ୍ଣା ଅଛି। ଛତିଶଗଡ଼ର ଗାରିଆବନ୍ଦରେ ସୁରକ୍ଷା ବାହିନୀ ଓ ନକ୍ସଲଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ମନୋଜର ବାଲାକ୍ରିଷ୍ଣା ସମେତ 10 ନକ୍ସଲ ନିହତ ହୋଇଛନ୍ତି। ଏହାକୁ ସୁରକ୍ଷା ବାହିନୀର ଏକ ବଡ଼ ସଫଳତା ବୋଲି ବିବେଚନା କରାଯାଉଛି। ସଭା ଥାନା ଏବଂ ମୌନପୁର ଥାନା ଅଞ୍ଚଳର ଜଙ୍ଗଲରେ ସୁରକ୍ଷା ବାହିନୀ ଏହି ଅପରେସନ କରିଛନ୍ତି। ଏନକାଉଣ୍ଟର ଏବେ ବି ଜାରି ରହିଛି। ନକ୍ସଲ ବାଲାକ୍ରିଷ୍ଣା ତେଲେଙ୍ଗାନାର ୱାରଙ୍ଗାଲ ଜିଲ୍ଲାର ବାସିନ୍ଦା ଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରତ୍ନଭଣ୍ଡାର ଅକ୍ଟୋବର ମାସରେ ଶେଷ ହେବ ଗଣତି ମଣତି ଓ ହୁଣ୍ଡି ସ୍ଥାନାନ୍ତରଣ। ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିରର ରତ୍ନଭଣ୍ଡାର ମରାମତି କାମ ସମ୍ପୂର୍ଣ୍ଣ ହୋଇଛି। ରତ୍ନଭଣ୍ଡାର ମରାମତି କାର୍ଯ୍ୟ ଶେଷ ହୋଇଥିବାରୁ ମହାପ୍ରଭୁଙ୍କ ରତ୍ନଭଣ୍ଡାରରେ ଥିବା ଅଳଙ୍କାର ଗଣତି ମଣତି ପ୍ରକ୍ରିୟା ଖୁବଶୀଘ୍ର ଆରମ୍ଭ ହେବ। ଏହି ମାସ ଚଳିତ ମାସରେ କରାଯିବା ପାଇଁ ଚେଷ୍ଟା କରାଯାଉଛି। ଅକ୍ଟୋବର ମଧ୍ୟରେ ଗଣତି ମଣତି ଓ ହୁଣ୍ଡି ସ୍ଥାନାନ୍ତରଣ କାମ ଶେଷ ହେବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଆଇନ ମନ୍ତ୍ରୀ କହିଛନ୍ତି, ଧାଡ଼ି ଦର୍ଶନ ପୂର୍ବରୁ ହୁଣ୍ଡି ସ୍ଥାନାନ୍ତରଣ ପାଇଁ ଏକ ରେଜୁଲେସନ ଆସିବ, ପରେ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ ଲାଗିବ। ଏହାପରେ ଧାଡ଼ି ଦର୍ଶନ ବ୍ୟବସ୍ଥା ଆରମ୍ଭ ହୋଇଯିବ ବୋଲି ମନ୍ତ୍ରୀ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନେପାଳ ଭ୍ରମଣରେ ଯାଇ ଫସିଥିଲେ 23 ଓଡ଼ିଆ ଯାତ୍ରୀ, ଉଦ୍ଧାର କରି ଭାରତକୁ ଆଣିଲେ ସରକାର। ନେପାଳରେ ଉପୁଜିଥିବା ସାମ୍ପ୍ରତିକ ପରିସ୍ଥିତିକୁ ଦୃଷ୍ଟିରେ ରଖି 23 ଜଣ ଓଡ଼ିଆ ଯାତ୍ରୀଙ୍କୁ ନେପାଳରୁ ଉଦ୍ଧାର କରି ଭାରତକୁ ଫେରାଇ ଅଣାଯାଇଛି। ଓଡ଼ିଶାରୁ 23 ଜଣ ଯାତ୍ରୀ ନେପାଳ ଭ୍ରମଣରେ ଯାଇଥିଲେ ଏବଂ ସାମ୍ପ୍ରତିକ ପରିସ୍ଥିତି କାରଣରୁ ଓଡ଼ିଆ ଯାତ୍ରୀମାନେ ନେପାଳରେ ଫସି ରହିଥିଲେ। ଉକ୍ତ ଘଟଣାଟି ସାମ୍ନାକୁ ଆସିବାର 5 ଘଣ୍ଟା ସମୟ ଭିତରେ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଅଧୀନସ୍ଥ ଓଡ଼ିଆ ପରିବାର ନିର୍ଦ୍ଦେଶାଳୟ ଓଡ଼ିଶା ସରକାରଙ୍କ ନୂଆଦିଲ୍ଲୀ ସ୍ଥିତ ମୁଖ୍ୟ ଆବାସିକ ଆୟୁକ୍ତଙ୍କ କାର୍ଯ୍ୟାଳୟ ସହ ଯୋଗାଯୋଗ କରିଥିଲେ। ଭାରତ ସରକାରଙ୍କ ବୈଦେଶିକ ମନ୍ତ୍ରାଳୟ, ନେପାଳ କାଠମାଣ୍ଡୁ ସ୍ଥିତ ଭାରତ ଦୂତାବାସ କାର୍ଯ୍ୟାଳୟ, ରୋମାନିଆ ପାଇଁ ରହିଥିବା ଭାରତର ରାଷ୍ଟ୍ରଦୂତ ଡକ୍ଟର ମନୋଜ କୁମାର ମହାପାତ୍ରଙ୍କ ମିଳିତ ସହଯୋଗରେ ନେପାଳରେ ଫସି ରହିଥିବା 23 ଜଣ ଓଡ଼ିଆ ଯାତ୍ରୀଙ୍କୁ ଭାରତକୁ ଫେରାଇ ଅଣାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 13ରେ ମୋଦିଙ୍କ ମଣିପୁର ଗସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 13 ତାରିଖରେ ହିଂସା ପ୍ରବଣ ମଣିପୁର ଗସ୍ତ କରିବେ। ପ୍ରଧାନମନ୍ତ୍ରୀ ଏହି ଅବସରରେ ହିଂସା ଯୋଗୁଁ ବିସ୍ଥାପିତ ହୋଇଥିବା ଲୋକଙ୍କ ପାଇଁ ପୁନଃ ଥଇଥାନ ବ୍ୟବସ୍ଥା ଏବଂ ରାଜ୍ୟର ବିକାଶ ପାଇଁ ପ୍ୟାକେଜ ଘୋଷଣା କରିପାରନ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ଅବସରରେ କୁକି-ଜୋ ସମ୍ପ୍ରଦାୟ ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ରଶାସନିକ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି। ସେମାନେ କହିଛନ୍ତି, ହିଂସାରେ ସେମାନଙ୍କର 360ଟି ଚର୍ଚ୍ଚ, 7000 ଘର ପୋଡ଼ି ଦିଆଯାଇଥିବା ବେଳେ 40,000ରୁ ଅଧିକ ଲୋକ ରିଲିଫ କ୍ୟାମ୍ପସରେ ରହୁଛନ୍ତି। ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ଜୋରଦାର ପ୍ରସ୍ତୁତି ଚାଲିଥିବା ବେଳେ କେତେକ କୁକି ନେତା କହିଛନ୍ତି, ଆମେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ସ୍ୱାଗତ କରୁଛୁ, କିନ୍ତୁ ଏବେ ବି ଆମ ଆଖିର ଲୁହ ଶୁଖିନି କି କ୍ଷତ ଭରିନି। ପ୍ରଧାନମନ୍ତ୍ରୀ ରିଲିଫ କ୍ୟାମ୍ପସରେ ଥିବା ଲୋକଙ୍କୁ ଭେଟିବାକୁ ସେମାନେ ଅନୁରୋଧ କରିଛନ୍ତି। ପ୍ରଧାନମନ୍ତ୍ରୀ ଚୁରାଚାନ୍ଦପୁର ଏବଂ ଇମ୍ଫାଲରେ ଜନସଭାକୁ ସମ୍ବୋଧିତ କରିବାର କାର୍ଯ୍ୟକ୍ରମ ରହିଛି। ଏଥିପାଇଁ ଜିଲ୍ଲାକୁ ନୋ ଡ୍ରୋନ୍ ଜୋନ୍ ଘୋଷଣା କରାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମହାନଦୀ ନଦୀ ତଟ ବିକାଶ ଯୋଜନାକୁ ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ବହୁ ଆକାଂକ୍ଷିତ ମହାନଦୀ ନଦୀ ତଟ ବିକାଶ ଯୋଜନାକୁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଗତକାଲି ମଞ୍ଜୁରୀ ଦେଇଛନ୍ତି। ଏହି ଯୋଜନା 2025-26ରୁ 2027-28 ମଧ୍ୟରେ କାର୍ଯ୍ୟକାରୀ ହେବ ଏବଂ 3 ବର୍ଷରେ ଖର୍ଚ୍ଚ ହେବ 240 କୋଟି ଟଙ୍କା। ଜଳସମ୍ପଦ ବିକାଶ ବିଭାଗ ଦ୍ୱାରା ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରୁ ଏହି ଅର୍ଥ ଖର୍ଚ୍ଚ ହେବ। ଯୋଜନାକୁ ମଞ୍ଜୁରୀ ଦେଇ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ କହିଛନ୍ତି ଯେ ମହାନଦୀ ହେଉଛି ଓଡ଼ିଶାର ଜୀବନ ରେଖା। ମହାନଦୀର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନକୁ ପରିବେଶ, ସାଂସ୍କୃତିକ ତଥା ଆଧ୍ୟାତ୍ମିକ ପର୍ଯ୍ୟଟନରେ ପ୍ରମୁଖ କେନ୍ଦ୍ରରେ ପରିଣତ କରାଯିବ। ଏହି ପର୍ଯ୍ୟଟନ ସ୍ଥଳୀଗୁଡ଼ିକ ରାଜ୍ୟର ଅର୍ଥନୈତିକ ଅଭିବୃଦ୍ଧିରେ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରଖିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ସେପ୍ଟେମ୍ବର 16 ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା, ବିଭିନ୍ନ ଜିଲ୍ଲାକୁ ଚେତାବନୀ। ବର୍ଷାରେ ଭିଜିବ ଓଡ଼ିଶା। ସେପ୍ଟେମ୍ବର 16 ତାରିଖ ଯାଏଁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର ସମସ୍ତ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ କୋରାପୁଟ ଓ ମାଲକାନଗିରି ଜିଲ୍ଲାରେ ପ୍ରବଳ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ସେହିପରି ଆଜିରୁ 13 ତାରିଖ ମଧ୍ୟରେ ସମସ୍ତ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ସେପ୍ଟେମ୍ବର 13ରୁ 14 ତାରିଖ ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେପ୍ଟେମ୍ବର 14ରୁ 15 ତାରିଖ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ସେପ୍ଟେମ୍ବର 15ରୁ 16 ତାରିଖ ମଧ୍ୟରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, ସମ୍ବଲପୁର, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ଚଳିତ ମାସ ଶେଷରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଓଡ଼ିଶା ଆସିବା ପାଇଁ ଆମନ୍ତ୍ରଣ ଦିଆଯାଇଛି। କେଉଁ ତାରିଖରେ ଓଡ଼ିଶା ଆସିବେ, ତାହା କିଛି ଦିନ ମଧ୍ୟରେ ସ୍ପଷ୍ଟ ହୋଇପାରେ। ସେପଟେ ମାସ ଶେଷ ଆଡ଼କୁ ଅର୍ଥାତ୍ ସେପ୍ଟେମ୍ବର 28 ତାରିଖରେ ଭୁବନେଶ୍ୱରରେ ଜାତୀୟ ମଧ୍ୟସ୍ଥତା ସମ୍ମିଳନୀ ଆୟୋଜନ ହେବ। ଏଥିରେ ସୁପ୍ରିମକୋର୍ଟ ଓ ହାଇକୋର୍ଟର ବିଚାରପତିଙ୍କ ସହ ବିଭିନ୍ନ ରାଜ୍ୟର ଆଡଭୋକେଟ ଜେନେରାଲ, ଜାତୀୟ ଆଇନ ବିଶ୍ୱବିଦ୍ୟାଳୟର ପ୍ରଫେସରମାନେ ଅଂଶଗ୍ରହଣ କରିବେ। ସୂଚନାଯୋଗ୍ୟ ଯେ ଜୁନ 20ରେ ରାଜ୍ୟ ସରକାରଙ୍କ ବର୍ଷପୂର୍ତ୍ତି ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭୁବନେଶ୍ୱର ଆସିଥିଲେ। ଏହି ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ଏକାଧିକ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଗସ୍ତରେ ମୋଦି ରୋଡ ଶୋ ଏବଂ ଜନତା ମଇଦାନରେ ଜନସଭାକୁ ସମ୍ବୋଧିତ କରିଥିଲେ। ମୋଦିଙ୍କ ଗସ୍ତ ପାଇଁ ରାଜଧାନୀ ଭୁବନେଶ୍ୱର ପୁଣି ଥରେ ଜନସମୁଦ୍ର ପାଲଟିଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ ଓଡ଼ିଶା ଗସ୍ତ ପାଇଁ ଭୁବନେଶ୍ୱର ଜନତା ମଇଦାନରେ ପ୍ରସ୍ତୁତି ଜୋରଦାର ହୋଇଥିଲା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭିଜିଲାନ୍ସ ପଶିବା ପୂର୍ବରୁ ବାବୁ ଧରନ୍ତୁ ଦୁର୍ନୀତି ଅଧିକାରୀଙ୍କୁ, ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ଭିଜିଲାନ୍ସର ଖଣ୍ଡା ବୁଲୁଛି, ତେଣୁ ସଜାଗ ହୋଇଯାଆନ୍ତୁ ବାବୁ। ମୁଖ୍ୟମନ୍ତ୍ରୀଙ୍କ ଭଳି ଚେତାବନୀ ପରେ ଏବେ ମୁଖ୍ୟ ଶାସନ ସଚିବ ଦୁର୍ନୀତିଖୋରଙ୍କୁ ସାବାଡ଼ କରିବାକୁ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି। ଭିଜିଲାନ୍ସ ଦୁର୍ନୀତିଖୋରଙ୍କୁ ଧରିବା ପୂର୍ବରୁ ବାବୁମାନେ ଦୁର୍ନୀତିଖୋରଙ୍କୁ ଚିହ୍ନଟ କରନ୍ତୁ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ନୀତି ଦୁର୍ନୀତିଖୋର ବାବୁଙ୍କ ଘରେ ହେଉଛି ଭିଜିଲାନ୍ସ ଚଢ଼ାଉ, ହେଲେ ଧରାପଡ଼ିବା ବେଳକୁ ସମୟ ଗଡ଼ିଯାଉଛି। ତେଣୁ ଦୁର୍ନୀତିର ମୂଳୋତ୍ପାଟନ ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟ ଶାସନ ସଚିବ। ବିଭାଗରେ ଭିଜିଲାନ୍ସ ପଶିବା ପୂର୍ବରୁ ବାବୁମାନେ ଧରନ୍ତୁ ଦୁର୍ନୀତି, ଏନେଇ ସବୁ ବିଭାଗ ଜିଲ୍ଲାପାଳ, ଆରଡିସିଙ୍କୁ ଚିଠି ଲେଖିଛନ୍ତି। ଏହା ସହ ଦୁର୍ନୀତିଖୋରଙ୍କ ଉପରେ କଡ଼ା ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମିଳିବ 10 ଡିସମିଲ ଜମି, ରାଜ୍ୟରେ କେହି ଜଣେ ଭୂମିହୀନ ରହିବେ ନାହିଁ। ଓଡ଼ିଶା ସରକାର ବସୁନ୍ଧରା ଯୋଜନା ଅଧୀନରେ ଭୂମିହୀନ କମ୍ ଜମି ଥିବା ବ୍ୟକ୍ତିମାନଙ୍କୁ ଜମି ଯୋଗାଇବା ପାଇଁ ନୂଆ ଯୋଜନା ପ୍ରସ୍ତୁତ କରିଛନ୍ତି। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏହା ସୂଚନା ଦେଇଛନ୍ତି। ମନ୍ତ୍ରୀ ପୂଜାରୀ କହିଛନ୍ତି, 5 ବର୍ଷ ଭିତରେ ରାଜ୍ୟରେ କେହି ଜଣେ ଭୂମିହୀନ ବ୍ୟକ୍ତି ରହିବେ ନାହିଁ। ଯେଉଁମାନଙ୍କର 4 ଡିସମିଲରୁ କମ୍ ଜମି ଥିବ, ସେମାନଙ୍କୁ ଜମି ମିଳିବ। ଜଙ୍ଗଲ ଜମିରେ ରହୁଥିବା ଜନଜାତି ବ୍ୟକ୍ତିମାନଙ୍କୁ 10 ଡିସମିଲ ଜମି ପ୍ରଦାନ କରାଯିବ। ଏହା ସହ ହୀରାକୁଦ ନିର୍ମାଣ ସମୟରେ ବିସ୍ଥାପିତ ହୋଇଥିବା ବ୍ୟକ୍ତିମାନଙ୍କୁ ଜମି ପଟ୍ଟା ମିଳିବ। ମନ୍ତ୍ରୀ କହିଛନ୍ତି, 22,000ରୁ ଅଧିକ ଶିକ୍ଷାନୁଷ୍ଠାନକୁ ମଧ୍ୟ ସରକାର ଜମି ଯୋଗାଇଛନ୍ତି। ଏହି ଯୋଜନା ଓଡ଼ିଶାରେ ଭୂମିହୀନଙ୍କ ସମସ୍ୟା ଆଧାରରେ ନୂଆ ଆଲୋକ ସୃଷ୍ଟି କରିବାକୁ ଆଶା କରାଯାଉଛି ବୋଲି ସୁରେଶ ପୂଜାରୀ କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ହ୍ରାସ ପାଇଲା ସୁନା ଦର। ପାର୍ବଣ ପୂର୍ବରୁ ହୁ ହୋଇ ବଢୁଛି ସୁନା ଦର। ପ୍ରଥମ ଥର ପାଇଁ 22 କ୍ୟାରେଟ ସୁନା ଦର 10 ଗ୍ରାମ ପିଛା 1 ଲକ୍ଷ ଟଙ୍କା ଟପି 1,01,100 ଟଙ୍କାରେ ପହଞ୍ଚି ଯାଇଛି। ଏହି ଦାମ ଆହୁରି ବଢ଼ିପାରେ ବୋଲି ମଧ୍ୟ ଆକଳନ କରାଯାଉଛି। କିଛି ଦିନ ହେବ କ୍ରମାଗତ ଭାବେ ଦେଶରେ ସୁନା ଦର ବୃଦ୍ଧି ପାଉଥିବା ବେଳେ ଗୁରୁବାର ସେପ୍ଟେମ୍ବର 11 ତାରିଖରେ ଏହାର ଦର ହ୍ରାସ ପାଇଛି। 24 କ୍ୟାରେଟ 10 ଗ୍ରାମ ସୁନା ମୂଲ୍ୟ 1,09,635 ଟଙ୍କା ଥିବା ବେଳେ ଗୁରୁବାର ଦର ହ୍ରାସ ପାଇ 1,09,223 ଟଙ୍କାରେ ପହଞ୍ଚିଯାଇଛି। ଏହି କ୍ରମରେ ଦେଖିବାକୁ ଗଲେ 10 ଗ୍ରାମ 22 କ୍ୟାରେଟ ସୁନା ମୂଲ୍ୟ 1,06,600 ଟଙ୍କା, 29 କ୍ୟାରେଟ ସୁନା ମୂଲ୍ୟ 97,210 ଟଙ୍କା, 18 କ୍ୟାରେଟ ସୁନା ମୂଲ୍ୟ 88,470 ଓ 14 କ୍ୟାରେଟ ସୁନା ମୂଲ୍ୟ 70,450 ଟଙ୍କା ଖସି ଆସିଛି। ରୂପା ଦର କଥା କହିବାକୁ ଗଲେ ଗୁରୁବାର 1 କିଲୋ ରୂପାର ମୂଲ୍ୟ 1,24,277 ଟଙ୍କା ପହଞ୍ଚିଛି। ଚଳିତ ବର୍ଷ ଜାନୁଆରୀରୁ ବର୍ତ୍ତମାନ ମଧ୍ୟରେ ସୁନା ଦର 30,000 ଟଙ୍କାରୁ ଅଧିକ ବଢ଼ି ସାରିଲାଣି। ସୁନା ଦର ବଢ଼ିବାର ପାଞ୍ଚଟି ପ୍ରମୁଖ କାରଣ ହେଉଛି ଟ୍ରମ୍ପଙ୍କ ଅନିଶ୍ଚିତ ଟାରିଫ ନୀତି, ବାଣିଜ୍ୟ ଯୁଦ୍ଧ ଡରରେ ଲୋକମାନେ ସୁନାରେ ଅଧିକ ନିବେଶ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଉତ୍କଳ ବିଶ୍ୱବିଦ୍ୟାଳୟରେ ବେଆଇନ ଭାବେ ଦଖଲ କରିଥିବା କ୍ୱାର୍ଟର ଖାଲି ପ୍ରକ୍ରିୟା ଜାରି। ଉତ୍କଳ ବିଶ୍ୱବିଦ୍ୟାଳୟ ବେଆଇନ ଭାବେ ଦଖଲ କରିଥିବା କ୍ୱାର୍ଟର ଖାଲି ପ୍ରକ୍ରିୟା ଜାରି ରହିଛି। ଉତ୍କଳ ବିଶ୍ୱବିଦ୍ୟାଳୟ 4 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟ ଷ୍ଟାଫ କ୍ୱାର୍ଟର ନୋଟିସର ସମୟସୀମା ପୂରଣ ହୋଇଛି। ବେଆଇନ ଭାବେ ବିଶ୍ୱବିଦ୍ୟାଳୟର ସରକାରୀ ବାସଭବନକୁ ଅକ୍ତିଆର କରିଥିବା ସମସ୍ତଙ୍କୁ ଚଳିତ ମାସ 9 ତାରିଖରେ ଉତ୍କଳ ବିଶ୍ୱବିଦ୍ୟାଳୟ ପ୍ରଶାସନ ନୋଟିସ ଜାରି କରିଥିଲା। ବାଣୀବିହାର କ୍ୱାର୍ଟର୍ସରୁ ଗୁରୁବାର ପୂର୍ବାହ୍ନରେ ଜବରଦଖଲ ଉଚ୍ଛେଦ ଆରମ୍ଭ ହୋଇଛି। ହଷ୍ଟେଲରୁ ଅଣଛାତ୍ରଙ୍କୁ ବିଦା ପରେ କ୍ୱାର୍ଟର୍ସ ଖାଲି କରାଯାଉଛି। ଅନଧିକୃତ ଭାବେ ମାଡ଼ି ବସିଥିବା କ୍ୱାର୍ଟର୍ସ ଗତକାଲି ଖାଲି କରାଯାଉଥିଲା। ଉଚ୍ଛେଦ ବେଳେ ପୋଲିସ ଫୋର୍ସ ମୁତୟନ ରହିଥିଲେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଟଳି ପଡ଼ିବ ବିଜେଡି ଗଡ଼, ଜଣଙ୍କ ପରେ ଜଣେ ନେତା ଛାଡୁଛନ୍ତି ନବୀନଙ୍କ ହାତ, ପାଣ୍ଡିଆନଙ୍କୁ ନେଇ ବିଷ ଓଗାଳିଲେ ହରିଶଙ୍କର। 2024 ନିର୍ବାଚନରେ ହାରିବା ପରେ ବିଜେଡିର ସ୍ଥିତି ଶୋଚନୀୟ ହୋଇପଡ଼ିଛି। ଦଳରେ ଅନ୍ତଃକନ୍ଦକ ବଢ଼ିଥିବା ବେଳେ ଜଣ ଜଣ କରି ନେତା ନବୀନଙ୍କ ହାତ ଛାଡ଼ିବା ଲାଗିଛନ୍ତି। ନବୀନ ଦଳର ସୁପ୍ରିମୋ ହୋଇ ମଧ୍ୟ ସଂଗଠନ ମଜବୁତ ହେବା ବଦଳରେ ଦିନକୁ ଦିନ ଦୁର୍ବଳ ହେବା ଲାଗିଛି। ଫଳସ୍ୱରୂପ ଦଳରୁ ବଡ଼ ନେତାଙ୍କଠାରୁ ଆରମ୍ଭ କରି ଯୁବ ନେତା ବିଜେଡିରୁ ମୁହଁ ମୋଡୁଛନ୍ତି। ଏ ସୂଚୀରେ ଏବେ ସାମିଲ ହୋଇଛନ୍ତି ବିଜେଡିର ଯୁବ ନେତା ହରିଶଙ୍କର ରାଉତ। ଛାତ୍ର ବିଜେଡି ପୂର୍ବତନ ମହାସଚିବ ପଦରେ ଥିଲେ ହରିଶଙ୍କର। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 16ରେ ସର୍ବଦଳୀୟ ବୈଠକ, 18ରୁ 25 ଯାଏଁ ବିଧାନସଭା ମୌସୁମୀ ଅଧିବେଶନ। 16ରେ ସର୍ବଦଳୀୟ ବୈଠକ, 18ରୁ 25 ଯାଏଁ ବିଧାନସଭା ମୌସୁମୀ ଅଧିବେଶନ। 16ରେ ବାଚସ୍ପତିଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ, ସୁରୁଖୁରୁରେ ବିଧାନସଭା ସାରିବା ନେଇ ହେବ ଆଲୋଚନା। ବିଧାନସଭାରେ 7ଟି କାର୍ଯ୍ୟ ଦିବସ ରହିଛି। ଆସନ୍ତା 18 ତାରିଖରେ ପୁଣି ଆରମ୍ଭ ହେବ ବିଧାନସଭା ଅଧିବେଶନ। ମୌସୁମୀ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆରମ୍ଭ ହେବ। ଅଧିବେଶନ 25 ତାରିଖ ଯାଏଁ ଚାଲିବ। ଅଧିବେଶନ ରହିଛି 7ଟି କାର୍ଯ୍ୟ ଦିବସ। ଏହି ଅଧିବେଶନ ପାଇଁ ଆସନ୍ତା 16 ତାରିଖରେ ବସିବ ସର୍ବଦଳୀୟ ବୈଠକ। ବାଚସ୍ପତି ଏହି ସର୍ବଦଳୀୟ ବୈଠକ ଡାକିଛନ୍ତି। ଗୃହକୁ ସୁରୁଖୁରୁରେ କେମିତି ଚଲାଯିବ, କେମିତି ସମସ୍ତ ପ୍ରସଙ୍ଗ ଉପରେ ଆଲୋଚନା ହେବ, ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠାଇବାକୁ କେମିତି ବିରୋଧୀଙ୍କୁ ପୁରା ସୁଯୋଗ ମିଳିବ, ସେ ସମ୍ପର୍କରେ ସର୍ବଦଳୀୟ ବୈଠକରେ ଆଲୋଚନା ହେବାର ସମ୍ଭାବନା ଅଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଖୁସି ଖବର, 74,000 ଅଙ୍ଗନବାଡି କର୍ମୀଙ୍କୁ ସରକାରଙ୍କ ବଡ଼ ଦାୟିତ୍ୱ, ଏଣିକି କରିବେ କାମ। ଏଣିକି ଅଙ୍ଗନବାଡି କର୍ମୀଙ୍କୁ ମିଳିବ ବଡ଼ ଦାୟିତ୍ୱ। ରାଜ୍ୟ ସରକାର ଏନେଇ ଘୋଷଣା ମଧ୍ୟ କରିସାରିଛନ୍ତି। ଓଡ଼ିଶାରେ ଇଟ୍ ରାଇଟ୍ ଚେଭ୍ ରାଇଟ୍ ଅଭିଯାନ ଆରମ୍ଭ ହୋଇସାରିଛି। ଏନେଇ ରାଜ୍ୟ ସରକାର ଲୋକମାନଙ୍କୁ ସ୍ୱାସ୍ଥ୍ୟକର ଖାଦ୍ୟାଭ୍ୟାସ ନେଇ ପରାମର୍ଶ ଦେବେ। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, 74,000 ଅଙ୍ଗନବାଡି କେନ୍ଦ୍ର ଦ୍ୱାରା ମହିଳାଙ୍କୁ ଓ ସାଧାରଣ ଲୋକଙ୍କୁ ସ୍ୱାସ୍ଥ୍ୟକର ଖାଦ୍ୟାଭ୍ୟାସର ଟିପ୍ସ ଦିଆଯିବ। ଏକରେ ହେଉଛି ଓଡ଼ିଶା ସରକାରଙ୍କ ଶିଶୁ ଓ ମହିଳା ବିକାଶ ବିଭାଗ ସହ ୟୁନିସେଫର ମିଳିତ ସହଭାଗିତାରେ ଏହି ଅଭିଯାନ ଆରମ୍ଭ ହୋଇଛି। Eat Right Step By Healthy Diet campaign ଗତକାଲି ଓଡ଼ିଶାରେ ଆରମ୍ଭ ହୋଇଛି। ସେପ୍ଟେମ୍ବର ମାସ ପୋଷଣର ମାସ। ରାଜ୍ୟରେ ସେପ୍ଟେମ୍ବରରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଷ ପ୍ରତି ଅଙ୍ଗନବାଡି କେନ୍ଦ୍ରରେ ସ୍ୱାସ୍ଥ୍ୟକର ଖାଦ୍ୟ କ୍ୟାମ୍ପେନ୍ ଆରମ୍ଭ ହୋଇଛି। ଦୁଇରେ ଶ୍ରୀମତୀ ପରିଡ଼ା କହିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଅନୁସାରେ ଓବେସିଟି ଏକ ବଡ଼ ସମସ୍ୟା ବର୍ତ୍ତମାନ ସମୟରେ। ତେଲ ଭାଜିଠାରୁ ଦୂରରେ ରହି ନିଜ ଖାଦ୍ୟାଭ୍ୟାସରେ ବ୍ୟାୟାମ ଓ ଯୋଗକୁ ଯୋଡ଼ାଇବା, ସମସ୍ତେ ଫିଟ୍ ରହିବାକୁ ସ୍ୱଦେଶୀ ଖାଦ୍ୟ ଗ୍ରହଣ କରିବା, ଶୋଷ ହେଲେ କୋଲ୍ଡ ଡ୍ରିଙ୍କ ନୁହେଁ ବରଂ ପାଣି ପିଇବା। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ସହ ୟୁନିସେଫର ମିଳିତ ଅନୁକୂଲ୍ୟରେ ଏହାର ଆୟୋଜନ କରାଯାଉଛି ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଜାନୁଆରୀରୁ କଳିଙ୍ଗ ଷ୍ଟୁଡିଓ କାର୍ଯ୍ୟକ୍ଷମ। ଜାନୁଆରୀରୁ କଳିଙ୍ଗ ଷ୍ଟୁଡିଓ କାର୍ଯ୍ୟକ୍ଷମ। ଜାନୁଆରୀ ମାସରୁ କାର୍ଯ୍ୟକ୍ଷମ ହେବ କଳିଙ୍ଗ ଷ୍ଟୁଡିଓ। କାର୍ଯ୍ୟକ୍ଷମ ପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଷ୍ଟୁଡିଓରେ ସୁଟିଂ କରିପାରିବେ ଓଡ଼ିଆ ସିନେ ନିର୍ମାତା। 7 ଜଣ ବିଧାୟକ ଦଳ ଷ୍ଟୁଡିଓ ପରିଦର୍ଶନ କରିଛନ୍ତି, ଭିତ୍ତିଭୂମି ଯାଞ୍ଚ ସହ ବିଭିନ୍ନ ଆଲୋଚନା କରିଛନ୍ତି। ଏନେଇ ସୂଚନା ଦେଲେ କମିଟି ଚେୟାରମ୍ୟାନ ଦୁଷ୍ମନ୍ତ ସ୍ୱାଇଁ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରାଜ୍ୟରେ ସାର ସଙ୍କଟ ନାହିଁ, କହିଲେ କେବି ସିଂହଦେଓ। ରାଜ୍ୟରେ ସାର ସଙ୍କଟକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ରାଜ୍ୟରେ ବିଭିନ୍ନ ସ୍ଥାନରେ ୟୁରିଆ ସାରର ଅଭାବ ଦେଖିବାକୁ ମିଳିଛି। କିଛି ଜିଲ୍ଲା ପ୍ୟାକ୍ସ ଓ ଲ୍ୟାମ୍ପସ ସାର କଳାବଜାରୀ ହେଉଥିବା ଅଭିଯୋଗ ହୋଇଛି। ଏନେଇ ଗତକାଲି ସବୁ ଜିଲ୍ଲାକୁ ସମବାୟ ବିଭାଗ ଚିଠି କରିଥିଲା। କଳାବଜାରୀ ରୋକିବା ସହ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଥିଲା ବିଭାଗ। ଗୁରୁବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର ସଙ୍କଟ ସମୀକ୍ଷା କରିଛନ୍ତି। ବୈଠକ ପରେ ମୁଖ୍ୟମନ୍ତ୍ରୀ କେଭି ସିଂହଦେଓ କହିଛନ୍ତି, ରାଜ୍ୟରେ ସାର ସଙ୍କଟ ନାହିଁ, ଆବଶ୍ୟକୀୟ ସାର ମହଜୁଦ ଅଛି। ଯେଉଁମାନେ କଳାବଜାରୀ କରିଛନ୍ତି, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉଛି। 58ଟି ଜାଗାରେ ଚଢ଼ାଉ ହୋଇଛି, ଆଉ ମାତ୍ର 8ରୁ 9 ଦିନ ଆବଶ୍ୟକ। ଗତବର୍ଷ ଅପେକ୍ଷା ଏଥର ଅଧିକ ସାରର ଡିମାଣ୍ଡ ରହିଛି ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା।